ସମୁଦି ସମୁଦୁଣୀ ନମସ୍କାର ଜଣେଇଦବ।
ଏମିତି କଷ୍ଟ କରି ବାହାରେ ବସିଲେ ହବନି।
ଆଁ କରିପାରୁନି, ଗଳେଇ ଦଉଛ, ମୋ ମା ଦଉଛି ନା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
ପଙ୍ଗପାଳ ଦଳ ଏଇଠି ଅଛନ୍ତି, ଆସ।
ପଙ୍ଗପାଳ ଦଳ, ଏଇଟା ଗୋଟେ ପଙ୍ଗପାଳ। ମାମା କୁଆଡ଼େ ଗଲା ମାମା?
ଆଜି ଜଣକୁ ବାଟେଇ ଦେବା ପାଇଁ ଏତିକି ଲୋକ ଆଜି ଏକାଠି ହେଇଛନ୍ତି।
ସବୁ ପଙ୍ଗପାଳ ଏଇଠୁ ଆରମ୍ଭ।
ହଁ, ତ ଚ୍ୟାନେଲ ସବୁ ଏଇଠୁ ଆରମ୍ଭ, ବାକି ଏସବୁ ବାହାରିଲେ ଏବେ ଭାଇ।
ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି।
ଠିକ ଅଛି।
କମେଣ୍ଟ
ଜାଣିପାରୁଛି।
ଥାଉ ଥାଉ, ସରିଗଲା।
ସବୁ ବାଟେଇ ଦେବାକୁ ଆସିଲ, ଆଉ ଜଣେ କାହିଁ ରହିବ? ସିଏ ବି ସିଏ ବି ପଳେଇ ଆସିଲା, ସିଏ ବି ସେଇ ଗ୍ରୁପ ଭିତରେ ପଶିଲାଣି।
କାଳୁ ନା?
ଥାଉ ଥାଉ ଥାଉ।
ମୁଁ ନେଇକି ଯାଉଛି ଆପୁକୁ ଛାଡିବା ପାଇଁ।
ପୋଖରୀରୁ ମାଛ ଫାଛ ଧରି ନେଇ ଆସିବ।
ମୁଁ କଣ ଯାଇକି ଡୁବିକି ଆଣିବି ନା କଣ?
ନେଇ ଆସିବ।
ହାଁ?
ସେ ଡୁବିକି ଆଣିବାକୁ ପଡିବ ଆଉ କଣ?
ଯାହା ଯାହା ଥିବ ନେଇକି ପଳେଇ ଆସିବି।
ସମୁଦି ସମୁଦୁଣୀ ନମସ୍କାର ଜଣେଇଦବ।
ଦି ଜଣକୁ, ଆଉ ସମସ୍ତେ ଅଛନ୍ତି?
ସମିତି ନା ଆଉ।
ଓ, ସମସ୍ତଙ୍କୁ ଆଉ ଜଣେଇ ଦେଲେ। ଏଇ ତ ଭିଡ଼ିଓ ତ କାଲି ଗଲେ ଦେଖିଲେ ଜାଣିଦେବେ।
ଆଉ ଥରେ ଆସିବୁ ପୁଣି, ଆଉ 2-4 ଦିନ ରହିକି ପଳେଇ ଆସିବୁ। ଆଉ କାଲି ଛୋଟୁ ଭାଇ ଗୋଟେ ଭିଡ଼ିଓ ପକେଇଥିଲା, ଆପଣମାନେ ଦେଖିଥିବେ କାଲି କି ପରଦିନ। ତା ଲାଷ୍ଟ ଭିଡ଼ିଓରେ ବୋଉକୁ ଏପଟ ସେପଟ ସବୁ କମେଣ୍ଟ କରିଛ। ବୋଉ କରନି କମେଣ୍ଟ ଆଡ଼ୁ ସାଡ଼ୁ, କାହିଁକିନା ଆମ ରକି ଘରକୁ ଯେତେବେଳେ ଆମ ସାର୍ ମୁଁ କହୁଛି ରକି ଘରୁ, ଆମ ଗେଡ଼ି ଦେହରୁ ଗଲେ, ରକି ବର୍ଥଡେ ଥିଲା, ତ ଏପଟ ସେପଟ କମେଣ୍ଟ କରିଛ। ଯେହେତୁ ସିଏ ଗୋଟେ ଆଈ ମା, ତ ସେ ଦୃଷ୍ଟିରୁ ସେ ହସ ମଜାରେ ଯୋଉ କଥା ଗୁଡ଼ା ସବୁ କହିଛି। ଯଦି ସେମିତିଆ କଥା ହେଇଥାନ୍ତା, ତାହେଲେ ଆମେ 100%
ମତେ ମାରୁଛୁ।
100% ସେ କ୍ଲିପ୍କୁ ଆମେ କାଟିକି ପକେଇଥାନ୍ତୁ, କାହିଁକିନା ସେଗୁଡ଼ା ହସ ମଜା କ୍ଲିପ୍ ବୋଲି ଆମେ ରଖୁଛୁ। ଯୋଉ ସିନ୍ ଗୁଡ଼ା ରହୁଛି, ଆପଣମାନେ 100% ଜାଣନ୍ତୁ ଯେ ସେ ସିନ୍ ଗୁଡ଼ା ଆମେ ହସ ମଜା ସିନ୍ ବୋଲି ରହୁଛି। ଯଦି ଆମ ଭିତରେ ଏମିତି ଅନ୍ତର ପାନ୍ତର ଥାନ୍ତା, ତାହେଲେ ସେ ସିନ୍ 100% ଏଡ଼ିଟ୍ କଲାବେଳେ ଏଡ଼ିଟ୍ ବାଲା କାଟି ପକାନ୍ତା।
ଠିକ।
ଆମେ ଆପଣଙ୍କୁ ଦେଖେଇବୁ କି ଅନ୍ତର ପାନ୍ତର ଜିନିଷ ଦେଖେଇକି ଆପଣ ଆମକୁ ଖରାପ ଭାବନ୍ତୁ, ମୋ ବୋଉକୁ ଖରାପ ଭାବନ୍ତୁ? ତେଣୁକରି କିଛି ଅନ୍ତର ପାନ୍ତର ନାହିଁ। ଯାହା ର ଭିଡ଼ିଓ ଆସୁଛି ସେଇଆ ପଡ଼ୁଛି। ଆଉ ଯୋଉ ଜିନିଷ ବି ଆସୁଛି, ଯୋଉ ଜିନିଷ ଭିଡ଼ିଓ ହେଉଛି, ସେଇଟା ହେଉଛି କିଛି ଅନ୍ତର ପାନ୍ତର ନାହିଁ। ସବୁ ମାନେ ସବୁ ଭିତରେ ହସ ମଜାକ। ଯେହେତୁ ସେ ମା ନାତୁଣୀ ହେବେ, ସେ ହସ ମା ନାତି, ତ ସେ ହସ ମଜାରେ କିଛି କିଛି କହିଲା। ହେ କ'ଣ ତ
କଣ ଜୋତା କଣ ପାଇଁ ଦିଆହବ? ଜୋତା କଣ ପାଇଁ?
କାହିଁ ମୋ ଜୋତା କାହିଁ ଦେ? ମୁଁ ମୋର ଜୋତା ଦିଟା ପିନ୍ଧିମି।
ସେ ପିନ୍ଧିବ କହିଲା, ସେ ପିନ୍ଧିବ, ତା ନାତି ଜୋତା ସେ ପିନ୍ଧିବ। ତେଣୁକରି ଏତେ ସବୁ ଜିନିଷ ଗୁଡ଼ା ଧରନି, ଭଲ ଜିନିଷ ନୁହଁ। ଏମିତି ହେଲା ବେଳକୁ କଣ ଏମାନଙ୍କ ମନ ଭିତରେ ବି ନେଗେଟିଭ ଫିଲିଙ୍ଗସ୍ ଆସୁଛି। ଯୋଉ ଜିନିଷ ସିଏ ନ ଭାବୁଛନ୍ତି, ଏମିତି କମେଣ୍ଟ ହେଲେ ସେମାନେ ଭାବିବେ। କାହିଁକି ନା ସେମିତି କିଛି ନାହିଁ। ଏଭ୍ରିଥିଙ୍ଗ is well, ଆଉ ସବୁ ସମାନ ଏଠି।
ଇଏ ଜବରଦସ୍ତି ପଶିବ।
ହେଲା, ଖାଲି ଆପଣମାନଙ୍କୁ ଦେଖାଯାଉଛି, ଯେହେତୁ ଆମର ପିକୁଟା ଛୋଟିଆ ଛୁଆଟା, ତାକୁ ଟିକେ ସ୍ନେହ ଅଧିକ କରାଯାଉଛି। ଆପଣମାନଙ୍କ ଆଖିରେ ସେଇଟା ଦେଖାଯାଉନି ଠିକ ସେ, ଆପଣମାନଙ୍କୁ ଖାଲି ଦେଖାଯାଉଛି।
ସବୁ ଛୋଟ ପିଲାଙ୍କୁ କରାଯାଏ, ସିଏ ବି ନିଜେ
ସବୁ ଛୁଆମାନଙ୍କୁ କରାଯାଏ। ଆପଣମାନେ ବି ଛୁଆମାନଙ୍କୁ ଗେଲ କରୁଥିବେ, ମଜା କରୁଥିବେ। ସିଏ କହୁଛି ମୁଁ ବଡ ହେଇଗଲିଣି, ମୁଁ ଛୋଟ ପିଲା। ତେଣୁକରି ସମସ୍ତଙ୍କ ପ୍ରତି ସମାନ ଭାବନା ସବୁ ଛୁଆମାନଙ୍କ।
ଆଉ ବଡ ବଡ ଛୁଆ କାଖେଇ ଗଲେ।
ନାଇଁ, ମତେ ପ୍ରକୃତରେ
ଜିଦି ଟିକେ କାଖାନି।
କାଖେଇ ପାରିବିନି।
ମୋ ଅଣ୍ଟା ଭାଙ୍ଗିଯିବ, ମୁଁ ତ ଜିଦି କାଖେଇ ପାରିବିନି।
ମୁଁ ଯେ
କେହି ହେବେନି।
ଜାଣିଛ ନା ଭାଇ, ମୁଁ ଯେତେବେଳେ ଭିଡ଼ିଓଟା ଏଡିଟ୍ କଲି, ମତେ କାହିଁ ଦେଖା ହେଲାନି। ମୁଁ ଦେଖିଲି।
କାହିଁକିନା ଯିଏ ନେଗେଟିଭ ପିପୁଲ ତାଙ୍କୁ ଦେଖାହବ, କିନ୍ତୁ ଆପଣମାନେ ନେଗେଟିଭ ପିପୁଲ ନୁହଁ। ଆପଣମାନେ ଭୁଲରେ ସେଟା କହିଦେଇଛନ୍ତି, ସେଟା ସଂଶୋଧନ କରିଦିଅନ୍ତୁ। ମାଉସୀ ବହୁତ ଭଲ ଲୋକ। ମାଉସୀ ଭଲ ନ ହେଇଥିଲେ ଇଏ ଭଲ ହେଇଥାନ୍ତା? ମାମୁଁଟା ନା ମାଇଁ ନା ମାମୁଁ ଭଲ ହେଇଥାନ୍ତା ନା?
ସେ ରଜ କଥା ଗୋଟେ ମଜାକିରି ଉଠେଇଦେଲା, ଦେ କଣ ତେଲ ପଡ଼ିକି ଆଉ ଥରେ ଯିବ ଆଉ ଯାଉଛ, ଦେ ଯାଇ ଯେ ପଳା। ଦେଖିବା ଭାଇ କଣ କହିବ ଗୋଟେ ମଜା।
ଏରା କିଛି ଏରା କିଛି ଧରନି, ଫ୍ୟାମିଲି କଥା, ହସ ମଜା କଥା ହେଲା ମାଉସୀ। ହଉ ହଉ, ଚାଲ, ସଭା ଭଙ୍ଗ କର, ସଭା ଭଙ୍ଗ କର।
ଚାଲିଲେ ଘରକୁ। ହଁ, ଏ ଭଗବାନ, ମାନେ ଜଲ୍ଦି ପଳାଅ। ଏମିତି କରୁଛ ନା, ଥିଲାବେଳେ ତ ଖାଲି ଆପୁ ଆପୁ।
ସେ କଣ ଆପୁ କହୁଛନ୍ତି, ମତେ କହୁଛନ୍ତି ଗାଡ଼ିଟା ଆଗକୁ ବଢା।
ହଁ, ଆଉ
ସନ୍ଧ୍ୟା ହଉଛି ନା?
ଯା ବୋଲିଆ।
ସନ୍ଧ୍ୟା ହଉଛି ନା?
ଓହୋ, କେତେ କେୟାର।
କହିଲା ଖାଇଲା ବେଳକୁ ମୁଁ କହୁଛି ଯା ପଳା। ଏଇଟା ମିଛେଇ ରାଧେଇଟା।
ବ। ଗେଟ୍ ଦେଇ ଡାକୁଛି। ଇଲୋ ବାପ, କାଲା ଚଷମା।
ପାଣି କହିଲେ ଟିକେ ଓହ୍ଲେଇକି ମିଠା ଟିକେ ନେଇଗଲୁ। ଆଉ ଆମର ଶଳାଟା ଅଛି, କ୍ରିସ୍ ଛୁଆଟା, ଆଉ କ'ଣ ତା ନା? ଗୁଲୁ। ଦୁଇ ଜଣଙ୍କ ପାଇଁ ଟିକେ କୁରକୁରି ଆଉ ଲେସ୍ ନିଆହେଲା। ଏବେ ଚାଲ ପଳେଇବା, ଲେଟ୍ ହେଲାଣି। 5ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ପୁଣି ଜଲ୍ଦି ପହଞ୍ଚିଲେ ପୁଣି ଜଲ୍ଦି ବି ଆସିବାର ଅଛି। ହେଲା, ଚାଲ ଯିବା, ଚାଲ ବସ୍।
ପହଞ୍ଚିଗଲୁ ଆମେ କ୍ରିସ୍। ଓ
ମୁଁ ତାକୁ ଜୁହାରିବାକୁ ଯାଉଛି।
କନଫ୍ୟୁଜ ହେଇଯାଉଛ ତମେ ନା? ଭାଇ, ମୋର ବ୍ୟାଗ ଧରୁନୁ।
ଦେଖିପାରିବୁ ନା?
ଆଉ ସିଏ ଡାକି ପାରିବନି, ତମେ ବେଶୀ ଡାକିବା। ଆଉ ଆମ ଗାଁ ଡନ୍ ସେ। ଆସ ଆସ।
ମୁଁ ଗୋଡ଼ ଧୋଇକି ଆସିଛି ଘରୁ।
ଘରୁ ଧୋଇଲ କଣ ହେଲା?
ଘରୁ ଧୋଇଲ କଣ ହେଲା? ବାଲ୍ଟି ପାଣି ତ ରଖିଛି।
ବାସ୍।
କୋଉଠି ପାଣି?
ଆସ ଆସ, କାହିଁକି ମନ ଦୁଃଖ କରୁଛ?
କୋଉଠି କାଇଁ?
ଦେଖିନା କି ହେ ପ୍ରଭୁ, ଚଷମା ନେଇକି ଆସ।
ଆ, ଚଷମା ଆଣିକି।
ଆସ ଆସ ଆସ। ବାପା ଅଛନ୍ତି ତାଙ୍କ ମାମୁଁ କେତେ।
ଭଲ ନା ରେ?
ହଁ।
କଣ ହଁ? ଖେଳିବାକୁ ଯାଇନୁ କି? ଏ କମେଇ ଆଜ ପହଞ୍ଚିଗଲୁ ମିଶା ଆପୁଙ୍କ ଘରେ। ଏଇ ଟାଇମ୍ ଆସି ହେଇଗଲାଣି 6ଟା ବାଜିବା ପାଇଁ 15 ମିନିଟ୍। ଚାଲ ଯିବା।
ବାଡ଼ିକି ଯିବା।
ହଁ, ବାଡ଼ି ଆଡ଼ୁ ବୁଲିକି ଆସିବା। ଯିବ ନା ବାଡ଼ି? ଆଁ, ଚାଲିଲ। କ'ଣ କ'ଣ ଅଛି ବାଡ଼ିରେ ମୋତେ କହନି।
ଛତୁ ଅଛି।
ଛତୁ ଅଛି।
ଛତୁ ବାଡ଼ି।
ତ ସବୁଦିନ ଛତୁ ପୋଡ଼ିକି ଖାଇ ଦଉଥିବ, ଖାଉଛୁ ନା?
ପୋଡ଼ିକି ଖାଇ ଦଉଛି କାଳେ।
ଆଉ ଛତୁ ପୋଡ଼ା କରନ୍ତିନି, ଏଇ ଯୋଉ ପତ୍ର ପୋଡ଼ା।
ପତ୍ର ପୋଡ଼ା ତମେ ନେଇକି ଆସି କରିକି ହେଲା। ଧପ ଧପ।
ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି।
ପଇଡ଼ ପଡ଼ିଯିବ।
ଏ।
ଇଏ ଠିକ କଥା।
ଶଳା।
ଶଳା ଯଦି କହିଛି, ଶଳା ଦବା କଥା ନା ନା।
ଯା ଆ ନେଇ ଆସୁ ଗଛରୁ ଚଢି ଗୋଟେ।
ହଁ।
ତାକୁ ମଶା ରାମ୍ପିଲେଣି। ମୁଁ ଶୁଣିଛି ମଶା କାମୁଡ଼ିବାର, ଇଏ କହୁଛି ମଶା ରାମ୍ପୁଛନ୍ତି ତାକୁ। ମୁଁ ପିଇବି।
ଟିକେ ତମେ ଖାଲି ମୁହଁ ମାରିଦେଲେ ତାପରେ
ତାପରେ ସେ ଚଲେଇଦବ।
ଚଲେଇବା ପାଇଁ ଆଉ ଜଣେ ଅଛି।
ଆଉ ଟିକେ ପିଇ, ଆଉ ଟିକେ ପିଇ।
ଯାହା ବି ହେଲେ ନାଇଁ, ଶୁଣୁ।
ଅଧ ଗ୍ଲାସ।
ଯାହା ବି ହେଲେ।
ଥଣ୍ଡା ଜିନିଷରେ ଭିଣେର ଯଦି 20%, ଶଳାର ହଉଛି 80%।
ଓ, ବୁଝିଲି ତେବେ।
ଆଲୋ ଆ ଆଲୋ ଧନ।
ତମେ ଆଉ
ପେଇ ଦଉଛୁ। ନାଇଁ ନାଇଁ, ର। ହନୁମାନ ଭଳିଆ ତୁ ଏତିକି
ଆଉ 30% ପିଇ ଦଉନ, ଅଧା କରିଦବ।
ଆରି ଭଳିଆ 30ଟା ଗ୍ଲାସ ପିଇବା କଥା।
ହଁ।
ତୁ ଏମିତି ହଉଛି ନା?
ଆଉ
ହଁ, ଟିକେ ପି ପି ପି, ମନ ଦୁଃଖ କରି ପିଇ ଦେ, ତାକୁ ଦେଇଦିଅ ଏବେ।
ଆ ଧନ, ପିଇ ଦେ, ପିଇ ଦେ ଧନ।
ଜାଣିବା କଥା, ଆସିଲେଣି ଭାଇ ରେ, ଶୋଇକି ରହିଛୁ ଗୋଟେ ପିଲା।
ଶୋଇଲେ ତାର ସେ ଏ ଦୁନିଆ ରହିବନି, ସେ ଆର ଦୁନିଆ।
ଶୋଇଲା ବେଳକୁ ଚେତା ରହିବନି। ଆର ଦୁନିଆକୁ ପଳେଇଥିଲା ବା। ହଁ, ଏବେ ତ ଉଠିଲୁଣି ନା, ଯିବା ଛତୁ ବାଡି, ଭାଇକି ନେଇକି ଚାଲ ବୁଲେଇ ଆଣିବୁ।
ଚାଲ।
ଆସ। ଏଇ ମାତ ନୁହଁ। କ୍ରିସି।
ସେଇଟା ପଇଡ଼ ହେଇଛି, ମନା କରୁଥିଲୁ ପା।
ପଇଡ଼ ହେଇଛି।
କହୁଥିଲୁ ବା ନାହିଁ ବୋଲି ଆମର।
ଠିକ ଠିକ।
ମନା କରୁନ? ଆଚ୍ଛା, ଠିକ ଅଛି।
ଛତୁ ବାଡିରେ ଜଗିକି ରହିଛ ନା କଣ ବାବା?
ବାପରେ, ଏତିକି ବଡ଼ ଛତୁ ଇଏ! ଏଟା କଣ ବିଜନେସ୍ ପାଇଁ ନା?
ଏବେ ଫାଷ୍ଟ ଟାଇମ୍ ପଡିଛି ନା, ବେଶୀ ବାହାରୁନି, ଅଳ୍ପ ବାହାରୁଛି।
ଅଳ୍ପ ବାହାରୁଛି, ଅଳ୍ପ ବାହାରୁଛି ନା ନା କାଳେ ଦବାକୁ ପଡ଼ିବ ବୋଲି କହିଦଉଛି ଅଳ୍ପ।
ଆରେ ଦବାକୁ ମୁଁ ରେଡି। ଏଇ ତିନିଟା ବେଡରୁ ଆମେ 3 ଦିନ ହେଲାଣି ତୋଳୁଛୁ।
କୋଉଟା କୋଉଟା ସରିଛି?
ଏଇ ତିନିଟା।
ଏଇ ତିନିଟାରେ ଆଗେ ହେଲା?
ଆଗେ ହେଇଥିଲା, କାଲିକା ଅଳ୍ପ କିଛି ବାହାରିବ, କିନ୍ତୁ ବେଶୀ ବାହାରିବନି। ୟା ପରେ ଏଇ ଲାଇନରୁ ବାହାରିବ।
ଆଚ୍ଛା, ଏ ପୁରା ମାଷ୍ଟର ହେଇଗଲାଣି ଆଉ। ଏ କ୍ରିସ୍ ତୋଳୁଛି ନା ନାଇଁ?
ନା, ସିଏ 4ଟା ବେଳୁ ଆସି ତୋଳିବ ନା। ତାକୁ ହୁଁ, 6ଟା ସୁଦ୍ଧା ନେଇକି ଦିଆଯିବ ନା।
ଓ, ରାତିରୁ ତୋଳିବାକୁ ପଡ଼ିବ।
ତାକୁ ତୋଳିକି ପ୍ୟାକିଂ କରିକି।
ଏଇ ହେଇଛି ହେଇଛି ହେଇଛି, ଏଇରା ହେଇଛି। ଏ ହଁ, ଏଇରା ହବ, ଏଇଟା କାଲି ବାହାରିବ। ଏଇରା ସବୁ କାଲି ତୋଳା ହେଇଛି ନା?
ଆଜି ସକାଳେ ତୋଳା ହେଇଛି ନା ଏଗୁଡ଼ା ସବୁ।
ଏବେ ତୁ ଏକୁଟିଆ ତୋଳୁଥିଲୁ, ତୋ ପାର୍ଟନର ଆସିଗଲା ଆଉ।
ତିନି ଜଣ ତୋଳୁଥିଲୁ ନା।
କିଏ କିଏ?
ବାପା, ମୁଁ ଆଉ ଜଣେ ଲୋକଟା ଆସୁଥିଲା।
ଆଚ୍ଛା।
ଏବେ ଫୁଟିଛି ଛତୁ।
ଆଉ ଜଣେ? ତିନି ଜଣ ତୋଳୁଥିଲୁ। ଏ ବହେ ଫୁଟିଛି।
ହଁ, ଫୁଟି ଯାଇଛି। ଏଇଗୁଡାକ ସେ ଜାଣିପାରୁନି, ଛାଡି ଦେଇଛି। ମୁଁ ଦେଖିନି, ଛାଡି ଦେଇଛି ଆଉ।
ଏଇ ଏ ନେଇଯା, ଆଜି ଇଏ କରିଦବୁ ଛତୁ ପତ୍ର ପୋଡା।
ଛତୁ ଭାଜି ଖାଲି ଖାଇଦେବୁ।
ଆଁ?
ଭାଜି ଖିଆ ହବ। ଆରେ ନିଆ ହବ ତମର, ତମ ପାଇଁ।
ନିଆ ହବ ନା ଏଠି ପାଣି ହବ? କହିଲାଣି ନିଆ ହବ।
ତୋଳା ହେଇକି ଅଛି।
ଛତୁ ଦିଟା ତୋଳ।
ଏ ତୋଳିନି, ନହେଲେ ଲିପା ମାରିଦବ, କହିବ ଆମେ କଷ୍ଟ କରି କରି ଇଏ କଲୁ, ଲାଷ୍ଟକୁ ଆସିକି ତୋଳିଦେଲେ।
ଆସିଛ? ଲିପା ତ ନିଜେ ଦଉଛି, ଲିପା କାଇଁ ମାରିବ? ହଁ ନା। ଲିପା ତ ନିଜେ ତୋଳିଲାଣି। ତୋଳି ଦିଏ, ତୋଳିକି ନେଇଗଲେ ଟିକେ ଭଲ ଲାଗିବ ନା। ଅଲରେଡି କଡ଼ା ଛତୁ ରଖାଯାଇଛି ନବା ପାଇଁ।
ବୋଉ ଦେଖିଲେ ପୁରା।
ଦେଖିବା କେତେ ମୋଟା।
ଓହୋ।
ଫୁଲ ଫୁଟି ଯାଇଛି ପୁରା।
ଏଟା ପୁରା ଛତା ହେଇଯାଇଛି।
ଛତା।
ଅଛି, କିଛିଟା ଛତୁ ଅଛି। ଏଟା କାଲି ପୁଣି ହବ ତ?
ସେଟା ଆଉ ଟିକେ ଫୁଟିବ ନା?
ଏଇଟା କାଲିକି ସବୁ। ଏଇଟା ମୁଁ ଏଥିଲାଗି ନେଲି, ଏଇଟା କାଲି ବା ଖାଇବୁ।
କାଲି ଖାଇବ ନା? ଓ, ଏଇଟା ରଖିଦେବ, କାଲି ଖାଇବ। ଘରକୁ ଗଲା ଯାଇ ଦେଖ।
ଗୋଟିଏ ଜିନିଷ ମତେ ଭଲ ଲାଗିଲା, ମୁଁ ଗୋଟେ ଜାଗାରେ ଦେଖିଥିଲି, ଏଇଭଳିଆ ଜାଗାରେ ନା ପ୍ରବଳ ଏମିତି ସଲସଲ ହେଇକି ବୁଲୁଥାନ୍ତି ନାଲି ନାଲି ହେଲା।
ହଁ, ସେଇଟା ମୁଁ ବି ଭାବୁଥିଲି ସେଇଟା।
ଏଇଠି ଟୋଟାଲି ନାହାନ୍ତି, କାହିଁକି ନା ନୂଆ ନୂଆ ହେଇଛି ବୋଲି।
ହଁ, ହେଇଥିବ ବୋଧେ।
ଏଠି କିନ୍ତୁ ସାଁବଳିଆଟା ଅଛନ୍ତି।
ସାଁବାଳୁଆ ଚଳିବ।
ହାତରେ ମୁଁ ତୋଳିଲା ବେଳେ ଆଜି ପୁରା ଏଇଠୁ ଲାଇନ ଲାଗିଛନ୍ତି।
ଓହୋ।
ଏମିତି ତାହେଲେ ହଉଛି ଭାବ ଛତୁ ତୋଳିଲା ବେଳେ।
ହଁ, ସବୁଥିରେ କଷ୍ଟ ଅଛି। କଷ୍ଟ ହେଇଥିଲା ବୋଲି ଏଇ ସବୁ କୃଷ୍ଣ ମିଳୁଛି ଏବେ।
ଠିକ।
ଫଳ ମିଳୁଛି। ଏମିତି କଷ୍ଟ କରି ଏତିକି ମୁଁ ତୋଳିଛି, ଦେଖ, ମୁଁ ବଡ଼ଟେ ତୋଳିଛି।
ରେ ଧରିଥାଅ, ଧରିଥାଅ।
ତୁ କେତେ ବଡ଼ ତୋଳିଛୁ ଦେଖ। ଛୋଟିଆଟେ।
ତାର ବି ଅଛି ମୋ ତଳେ।
ଅଛି। ଏତିକି ତୋଳିଛୁ, ତାପରେ ନେ ସବୁ ନେ।
ଭୁଲି ଯାଉଛ ତମେ ବି, ଏଇଟା ନେଇ ଘରକୁ
ସବୁ ନେଇ ନେ। ମୁଁ କଣ ଏମିତି ନେବି କି? ସେ ଜରିରେ ପୁରେଇ ପୁରାଇ ବ୍ୟାଗରେ ଦେଲେ ସିନା ମୁଁ ନେବି, ଆଉ କଣ ଏମିତି ନେଇକି ଯିବି?
ସାର୍ଟଟା ଖୋଲିଦେମି, ବାନ୍ଧିଦେମି, ଛତୁଟା ନେଇକି ଯିବ।
ହଁ, ହେଲା ଆଉ କଣ। ଓ, ଯଦି ବାନ୍ଧିବୁ ବାନ୍ଧିବୁ, ଆଉ ମୁଁ ଭିତରେ ଆଉ ଗଞ୍ଜି ପିନ୍ଧିଛି, କିଛି ଟେନସନ୍ ନାହିଁ। ଆଉ ଏଇଟାକୁ ସେଇଠିକି ରଖିଦେଇଥା, ତାପରେ ଚାଲ ଯିବା ବୁଲି ବୁଲାକି ଆସିବା ଆଉ କୁଆଡ଼େ ଆଉ।
ଚାଲ।
ତୁ କୋଉଠି ଥିଲୁ କି? ତା ଭିତରେ କଣ ଖେଳୁଥିଲୁ?
ଗାଧେଇବା ପାଇଁ ସୁବିଧା ନା।
କୋଉଠି? ହଁ, ପାଣି ଇଏ କରିଦବୁ, ସୁଇମିଂ ପୁଲ ତ ଆଉ। ଏବେ ଏପଟରେ ସଇଲା, ଆମେ ଯାଉଛୁ ଆମ୍ବ ବାଡ଼ି ଦେଖି। ଆମ୍ବ ହେଇଥିଲେ। ଆମ୍ବ ବିଛା ହେଇଥିଲେ। ଗୋଟା ମିଠା ଆମ୍ବ ଏଇଗୁରା। ଏଇଟା ଆର ବର୍ଷ ମୁଁ ପାରିକି ନେଇକି ଯାଇଥିଲି।
ହଁ, ଏଇଟା ଏଇଠୁ।
ଆଉ ସେଇ ଯୋଉ ବଡ ଗଛଟାରେ ସେଟା ରହୁନି? ହଁ ବେ, ଏ ପାଚିଛି ଦେଖ, ଉପରେ ପୁରା ୟେଲୋ ୟେଲୋ ଦେଖାଯାଉଛି ପୁରା।
ଘରେ ବା ମାନେ ପଚିଗଲାଣି।
ଏଇ ଗଛଟାରେ ଭଲ ପାଚିଛି ଆମ୍ବ ଗୁରା। ଏଇ ସେ ବଡ ଗଛଟା।
ହଁ, ବଡ଼ ଗଛଟା।
ସେଟା ଯୋଉଟା ପାଚୁଥିବ ସବୁ ପଡୁଥିବ ନା ଇଏରେ?
ସବୁ ପୋଖରୀରେ ପଡୁଛି।
ପୋଖରୀରେ ପଡୁଛି। ମୁଁ ଗୋଟେ ଖାଇବୁ କି? ଉପରେ ପଡୁଛି, ଗୋଟେ ଖାଇବୁ? ଖାଇବୁ ନା? ଏଇଟା ନୁହେଁ, ଭଲଟେ। ହେଇଟା ଦେଖ, ହେଇଟା ଦେଖ, ଗୋଟେ ପଡିଛି।
ଭଲଟେ ହେଇନଥିବ।
ଏଇଟା ବି ବଢିଆ ବଢିଆ ଆମ୍ବଟା ଦେଖା ହଉଛି। ଖଟା।
ଚାପୁଡ଼ା
ହେଇ ଲୋ, ପଇଲା ଗୋଟେ ଆମ୍ବ, ଦୁଲକିଣା ପଇଲା।
ପାଚିଲାଟା ବୋଲେ ସେ ଭାସିବନି, ବୁଡ଼ିଯିବ।
ହେ କ୍ରିସ୍ ଏଇଖା ଯିବ, ବୁଡିକି ଆଣିବ, ଦେଖୁନୁ।
ଆମର ଆଉ ଗୋଟେ ପୋଖରୀ ଦେଖିନାହାନ୍ତି ଭାଇ, ତ ଦେଖିଦେଇ ଆସିବ ଟିକେ।
ଦେଖିକି।
ପାହାଚ। ଆଉ ଏଇଟା ଗେଟ୍ ଟା।
ଏଇଟା ଗେଟଟା।
ଖୋଲିକି ସବୁ ଆସିବ।
ଇଣ୍ଡିଆ ଗେଟ୍ଟା।
ଏଇ।
ଆସ ଆରାମସେ।
କୁଆଡ଼େ ଯାଉଛ?
ଲିପା ତ ଯୁଆଡେ ନେଇକି ଯାଉଛି ସେଇପଟେ ଚାଲ।
ଏଇଟା ଆମ ବାସୁଧା।
କୋଉଟା ତମ?
ତାଙ୍କର ବୋଲି ସାଙ୍ଗେ ସାଙ୍ଗେ କହିଥିଲା, ଦେଖିଲ, ଆମର ମାନିବାକୁ ପଡିବ। ଟିକେ କେହି ମାନେ ଛଡା ଛଡି ନାହିଁ।
ସାଙ୍ଗେ ସାଙ୍ଗେ ଆମ ବାଉଁଶ। କୋଉଟା ତମ ବାଉଁଶ?
କି ଡ୍ୟୁଟି ବନ୍ଦ କରି ମାଛ ଧଇନି।
କେବେ?
ଦେଖ ପୋଖରୀ ପାଣି ଶୁଖିଯାଇଛି, ବହୁତ ଗଭୀର କିନ୍ତୁ ଏଇଟା।
ଏଇଟା ଆଉ ଟିକେ ଖୋଳା ହବ, ସେଇଟା ଧସି ଗଲାଣି ମାଟି।
ହୁଁ, ବଡ ହେଇନି।
ଯଦି ଜଣେ ବୁଡ଼ିଲା ତାର ଚେତା ଚେତନା।
କଣ?
ମାଛ ଛାଣୁଥିଲି।
ମାଛ ଛାଣୁଥିଲୁ? ଇଏ ମାଛ ଧରାଳିଟା ବହୁତ ବଡ ମାଛ ଧରାଳି।
ଏଇଟାରୁ ବେଶୀ ମାଛ ବାହାରିଲେନି, କିନ୍ତୁ ଉଠା ପାଣିରେ ପଳେଇ ଆସିଥିଲେ ସବୁ ପୋଖରୀରୁ ରୂପଚାନ୍ଦି ଗୁଡ଼ା।
ସେଇ ପୋଖରୀରୁ ପଳେଇ ଆସନ୍ତି।
ଏ ସବୁ କହିଦବ।
ଥିଲୁ ଛତୁ ବାଡ଼ି ଦେଖିଲୁ, ହେଲା, ଛତୁ ତୋଳିଲୁ ଆଉ ନେଇକି ଆସିଥିଲା। କହିଲା ଆମ୍ବ ବାଡ଼ି ଚାଲ। ଆମ୍ବ ବାଡ଼ିରେ ଆମ୍ବ ତୋଳି ପାଇଲୁ କାଇଁ?
ହେଇଛି ଅଛି, ସେଇ ନେଇ ତୋଳି ପାରିଲି।
ତୋଳା ହେଇଛି ବୋଲି ଯାଇକି ଉପରେ।
ଉପରେ ପୋଖରୀରେ ସବୁ ପଡୁଛି।
ସନ୍ଧ୍ୟା ହେଲାଣି ନା, ନହେଲେ ନହେଲେ ଆପଣମାନେ ତ ଜାଣିଥିବେ, ଚଢ଼ିକି କୁଦେଇ ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଣୁଛୁ ନହେଲେ
ଚାଲ ଯିବା। ଛତୁରା ଏ ସିଏ ମତେ କହୁଥିଲା ସାର୍ଟରେ ଦବ। ଦେଖ ଶଳା କେମିତି ଆଣିକି ଆସୁଛି। ଯା, ତୁ ଟିକେ ପଳାନି, ପଳା, ଲାଜ ଲାଗୁଛି ତତେ। ଚାଲୁ। ଆଁ, ଲାଜ ଲାଗୁଛି। ଆଉ ଇଏ ପୁରା ବିନ୍ଦାସ ହେଇଯାଇଛି। ଘରେ ପାଟି ବାହାରୁ ନଥିଲା, ହେଲା, ଏଇ ଘରେ ତା ପାଟି ବାହାରୁ ନଥିଲା, ଚୁପଚାପ। ସିଏ ଖାଲି ଯେତେବେଳେ ପହଞ୍ଚିଗଲା, ସେଥିରେ ପକେଇ ଦେଇଛ କି?
ନା, ଏଇଟା କଟା ହେଇଛି।
ଓ, ଏଇ ଛଣ ଗୁରା ପଡୁଛି ନା? ଓହୋ, ଛତୁ।
ପିଆଜରୁ ନା ମଞ୍ଜିରୁ ଫୁଟିବ?
ହଁ, ସେଇ ମଞ୍ଜିରୁ। ଇଏ ଏଟା ନଥିଲେ ତ ହବନି ନା।
ଏଟା ନଥିଲା ହବନି, ବେସନ ନଥିଲେ ବି ହବ।
ବାହାରେ ବସିଲେ ହବନି?
ବାହାରେ କାହିଁକି ବସିବ?
ବାହାରେ କୋଉଠି ବସିବ?
ଆସ।
ଏଇ ଚେୟାର ଆଣନୁ।
ଚେୟାର ନାହିଁ।
ତମେ କୋଉଠି ବସିବ?
ଏଇ ଘରକୁ ଆସ।
ଆ ଚାଲ।
ଆସ।
ଚାଲ, ମିଶିକି ବସିବା।
ତୁ ନ ବସିଲେ କଣ ହବ? ଗରମ ଲାଗୁଛି ତମ ଘରେ, ଆଉ କଣ କରିବା?
ବସ।
ଆଉ କଣ କହୁଛୁ କହ।
କଣ ଖାଇଛ?
କହୁନୁ।
ମୋ
ଆ ଦେଇ।
ଆସ। ହଁ, ସେ ସମସ୍ତଙ୍କୁ ନମସ୍କାର କରିଥିଲେ।
ଭିଡିଓରେ।
ଆଉ ହଁ, ଭିଡିଓରେ ବି କହିଦେଇଥିଲେ, ମୁଁ କହିଦଉଛି।
ନମସ୍କାର ହେଇଯାଉଛି ଆମ ସମୁଦି ସମୁଦୁଣୀ ଦି ଜଣଙ୍କୁ।
ଆଉ ବାପା ତ ନଥିଲେ, ମୁଁ ଯେତେବେଳେ ବାହାରିକି ଆସିଲି ବୋଉ କହୁଥିଲି। ଆଉ ସମସ୍ତଙ୍କୁ ବହୁତ ବହୁତ କହିଦବ କହିଥିଲି। ବୋଉ, ମୁଁ କହିଦେଲି।
ଆଉ ଦେଇ ଶୁଣିଦେଲୁ ବହୁତ ବହୁତ।
ମୁଁ ଯାଉ ଦେଖିନାହିଁ, ଏଇଠିକି ଆସିଥିଲେ।
ପୁଣି କେବେ ଯିବ ଘରକୁ?
ଆସନ୍ତା।
କେବେ ଯିବୁ ଘରକୁ ପଚାରୁଛନ୍ତି।
ଆସନ୍ତା ତିଥି।
ଆସନ୍ତା ତିଥି, ଭଲ ବେଳ କାଳ ଦେଖିକି ଯିବେ ଆଉ।
ଆସନ୍ତା ତିଥିକୁ।
ଏ ହୁଳୁହୁଳି ଦେଇକି ଆଣେ ମା। ଯେ ଏଇ ଆପୁ, ଜେଜେମା କହିଲେ ହୁଳୁହୁଳି ଦେଇକି ଆଣ। ପଚାର ଲୋ ମା ଲୋ। ତିନି ଜଣ ଆଙ୍କ ବସ। ଏ ଆଉ ଜଣେ କାଇଁ? ମେନ୍ ଟୋକାଟା ଖାଇଲା ପରେ।
ସେଇଥିପାଇଁ।
ଆସ, ତୁ ବସ।
ଡାକିକି ଆଣୁଛି, ସେ ଆସିବ।
ଏଇ ବସ।
ଚାଲ।
ବସ, ତୁ ବି I.
ନେ ଟିକେ ଖାଇଦେ।
ତାର ଇଚ୍ଛା ନାହିଁ, କିନ୍ତୁ ମାନେ ପାଟିଟା ଆ ହେଇଯାଉଛି, କିନ୍ତୁ ଇଚ୍ଛା ନାହିଁ। ଯୋଉଠୁ ସୃଷ୍ଟି ହଉ, ଯୋଉଠୁ କନିଷ୍ଠ। ତୁ କଣ ଖାଇବୁ?
ଯାହା ପଡିବ ମୁଁ ସବୁ ଖାଇଦେବି।
ସେଇଠି ଖାଇଦେ ହେଲା।
ତୁ କଣ ଖାଇବୁ?
ମୁଁ କିଛି ଖାଇବିନି, ତମେ ଖାଅ।
ତମେ କଣ ଖାଇବ?
ସେଇଟା କିଛି ନୁହଁ।
ଖାଅ ଖାଅ ଖାଅ।
ଓହୋ।
ତୁ ତ ଆସିଲେ ଆଉ।
ମୁଁ କଣ
ଗରମ ଗରମ ସିଙ୍ଗଡ଼ା ବୋଧେ।
ଗରମ ଲାଗୁଛି ନା?
ଆ, ତୁ ଟିକେ ଆ, ଖାଇବୁ। ଖାଇବନି କହୁଥିଲା ନା, ଏବେ କହିଲା ଏବେ ଖାଇବି। ମୁଁ ମନ ଦୁଃଖ କରିବି? ଖା ଉଡ଼ା। ହଁ, ତୁ ଖା, ଚୋପା ତାକୁ ଧରିବୁ।
ଖାଇଦେଲୁ, ଖାଇଦେଲୁ।
ଭଗବାନ।
ଚାମଚ ଖାଇଦବ ନା? ମା ଠିଆ, ମା ଠିଆ।
ମା ଖୁଆଇଛି ମାନେ ନା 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 ନା।
ଓହୋ।
ଆଁ କରିପାରୁନି, ଗଳେଇ ଦଉଛ, ମୋ ମା ଦଉଛି ନା।
ଉଠୁଥିଲ, ଖାଇବ ଖାଇବନି, ମନା କରୁନଥିଲ, ସେ ତ ଖାଉନାହିଁ।
ସେ ବା ଜାଣି ଖାଉନାହାନ୍ତି, ସମସ୍ତଙ୍କୁ ଖୁଆଇ ଦଉଛନ୍ତି, କଣ କରିବା?
କେତେ ଖାଇବି?
ଛାଡ ଛାଡ ଛାଡ, ପଡିଯିବ, ଛାଡ। 7ଟା ହେଲା।
ବଢିଆ କଥାଟେ କହିଲେ। କହିଲେ ଯାହା ନ ଖାଏ ଝିଅ ହଁ, ଯାହା ନ ଖାଇବ ଝିଅ ତାକୁ ଜୋଇଁ ପତ୍ରରେ ଦିଅ ନା କଣ?
ନ ଖାଇବ ଝିଅ।
ମନ ରଖିତା ଶ୍ୱଶୁର।
ତାଙ୍କ ଶ୍ୱଶୁରରୁ ଗଲେ କହିବେ ଆଁ?
ଆଉ ଯାହା ନ ଖାଏ ଜୋଇଁ, ତାକୁ ଶାଳୀ ପତ୍ରରେ ଦିଅ।
ହଉ, ଏଇ ହେଲେ ହବ କଣ?
ହବ ଆଉ କଣ?
ଠିକ।
7:05, ବାହାରିଲି ଆଉ। ଚାଲ ଯିବା, ଲେଟ୍ ହେଇଗଲା।
ଆସ।
ଗୋଟେ ଥର ରାତିରେ ଯାଇଥିଲି ଯେ ବୁଲି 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 ଯାଇ ବାହାରିଲି
ଭଣ୍ଡାରୀ ପୋଖରୀ ଆଁ?
ନା, ହଁ, ସେ ଭଣ୍ଡାରୀ ପୋଖରୀ ଆଡ଼େ କୋଉଠି ବାହାରିଲି, ସେ ଯୋଉ ଟ୍ରେନ୍ ଲାଇନ୍ ପାର ହେଇକି ଯାଆନ୍ତି ସେଗୁଡ଼ା। ଆଜି କୋଉଠି?
ଆଜି ଦେଖିକି ଯିବ ହେଲା।
ମଞ୍ଜୁ ରୋଡ, ମଞ୍ଜୁ ରୋଡ।
ଓ, ମଞ୍ଜୁ ରୋଡ। ସେପଟେ ପଳେଇଥିଲ।
ସେଇଠି ବାହାରିଥିଲି। ହଁ, ତୋ ଭାଇକୁ ବି ଦେଖିଥିଲି।
ଓ।
ହଁ, ଦେଖିକି ଯିବ ରାତିର।
ମା।
ମା।
ଆସୁଛି।
ରାଗିଛି।
ହଁ, ସେ ରାଗିଥା। ଏ ପହଞ୍ଚି ଫୋନ
ଆସୁଛି।
ପଖାଳ ଦେଲନି, ଛତୁ ନେଇଥିଲି ବା।
ଟିଫିନ ଆଣିଲି।
ଠିକ କାଇଦା କରି ପଦେ ଗୋଟେ କଥା କହିଦବ।
ଏ ରୁହ।
ଓହୋ।
ଆୟୁଷ୍ମାନ ଭବ। ଡାକୁଛୁ ନା?
ଆସିଥିଲୁ ଆଉ ସେପଟେ ଆମର ଛୋଟୁ ଭାଇ ଆସିଗଲେ ଶ୍ୱଶୁର ଘରୁ। କ'ଣ ପାଇଁ ପାଗଳୁ, ଭାର ଫାର ଆଣିକି ଆଇଛୁ ନା କ'ଣ? ଶ୍ୱଶୁର ଘରୁ ଭାର ଆଣିକି ଆଇଛୁ? କ'ଣ ହେଲା? କ'ଣ ସବୁ ଭାର ଆଣିକି ଆଇଛୁ?
ସବୁ ଭଉଣୀମାନେ ଅଛନ୍ତି ନା, ସେଇଥିଲାଗି ଏମିତି ଜିନିଷ ଆଣିଛି ଯୋଉଟା କି ସମସ୍ତେ ଖାଇପାରିବେ।
ଖାଇପାରିବେ ନା ନେଇକି ଯିବି? ମତେ ଗାଳି କରିବେନି ଯେମିତି କମେଣ୍ଟରେ।
ତୁ କାହିଁକି କହୁଛୁ ବେକାରିଆ? ଆରେ, ଯଦି ରୋଷେଇ ନ ଖାଇପାରିବା, ଆମ ଭାଗ ଫେରେ ଆମେ ନେଇକି ଯିବା ନା।
ଓହୋ, ଦେଖିବା କ'ଣ ସବୁ ଆଣିଛୁ ଆଗେ ଦେଖୁ। ପାଗୁଳୁ ଅନାନି, ଯିଏ ଖରାପ କମେଣ୍ଟ ଦେଲେ ଦିଅନ୍ତୁ, ଏଇଟା ଆକ୍ଚୁଆଲି ମଜା କରୁଛି। ଯଦି ଖରାପ କମେଣ୍ଟ ଦେବେ, କୌଣସି କିଛି କାହାକୁ ଫରକ ପଡ଼ିବନି ନା କ'ଣ ପାଗୁଳୁ? ଆକ୍ଚୁଆଲି ଆମେ ସବୁ ଏଇଠି ବସିଛୁ, ଛୋଟ ଭାଇ ଯାଇଛନ୍ତି ଶ୍ୱଶୁର ଘରୁ ଆଣିକି ଆସିବେ ଭାର, ତାପରେ ନେଇ ନେଇ ଘରକୁ ଯିବୁ। ଦେଇ କହ ଟିକେ।
ଆଉ ଘରକୁ
ନା କଣ ପାଗୁଳୁ, ଠିକ ନା?
କାହିଁ ରହୁନୁ, 8 ଦିନ ଖାଇକି ଯିବୁ।
ନା, ନେଇ ନେଇ ଦେଖି ଦେଖ କ'ଣ କ'ଣ ସବୁ।
ଖାଇବା ପାଇଁ 8 ଦିନ ରହିନି ଫେର ମୁଁ।
ଏରା ବୋଉ ଖୋଲିବ ଆଉ ଖୋଲିଲେ ଦେଖିବୁ।
ବାପା, ଯୋଉ ଦିଟା ଫୁଲ କରି ନେଇକି ଯାଇଥିଲା, ସେ ଫୁଲ କରି ପୁଣି ଆଣିକି ଆଇଲାଣି। ଆ ଏଇଭଳିଆ ହବା କଥା ନାଇଁ? ଖାଲି ବ୍ୟାଗ ଆଣିବୁ ନା? ଚାଲ। କଣ କଣ?
କଣ ଗୋଟେ କହୁଥିଲୁ? ହଁ, ତାହେଲେ ଆଗକୁ ଚାଲ।
କିଛି ଅସୁବିଧା ନାହିଁ, ସମସ୍ତେ ଜାଣିଛନ୍ତି ମଜା କରୁଛି। ସେଇ ଭିତରୁ କିଛି ଜଣ ବ୍ୟାଡ୍ କମେଣ୍ଟ ଦେବେ, ଦିଅନ୍ତୁ, ଦେହ ପଡ଼ିଛି, କେତେ ଗାଳି କରିଦେବେ, ଶୁଣି ଦେଇକି ପଳେଇନେ ଗଲା ଆଉ, ନା କଣ ପାଗଳ?
ହେଲା ନାହିଁ, ହେଲା ନାହିଁ, ଚାଲ।
ଚାଲ।
ଦେଖିନି କଣ କଣ ଆସିଛି। ଭାଇ ସେଠି ଖେଳେଇ ସାରିଲେଣି। ନା ଘିଅ ନା ଘିଅ? ଘିଅ ନା ଆଚାର ନା?
ଏଥିରେ କ'ଣ?
ଏଇଟା କୋଉଟା? ଏଇ ଯୋଉ ବଡ଼ ଗଛ ଆମ୍ବ କି? ସେଟା ବହେ ପାଚିଛି କିନ୍ତୁ।
ସେଇ ଗଛରେ?
ହଁ, ଏଇ ବଡ଼ ଗଛଟା କଣ ସେଟା? ମତେ ଲାଗୁଛି ଘିଅ କିମ୍ବା
ଦେଶୀ ହଳଦୀ।
ତମର ତମ ମାନେ ଇଏରୁ ବାହାରେ, କଳ୍ପନାରୁ ବାହାରେ।
ଓ।
ଏଇ ଜିନିଷଟା ଆମେ ତୋଳୁଥିଲୁ ଆଜି।
ତୁ ନିଜେ ତୋଳି ଆଣିଛୁ?
ମୂଲ୍ୟବାନ ଜିନିଷଟା।
ନା, ସବୁ ନୁହେଁ, ଏତିକି ସେ ରଖିଦେଇଥିଲେ ତୋଳିକି, କିଛି ମୁଁ ତୋଳିଛି ଆଉ ଏତିକି ଏବେ ତୋଳିଛି।
ଏଟା ଓଜନ ଲାଗୁଛି ଏଟା ହାଲକା ଲାଗୁଛି।
ସେ ଭୟ ହଉଛି। ପିଆଜ ଟିକେ ଏଇଟା ତୋ ପାଇଁ ଦେଇଛନ୍ତି, ତୋ ପାଇଁ।
ମୋ ପାଟି ଫୁଲେଇ ହେଇ ଭଗବାନ।
ବଢିଆ, ସେଇଟା ଫୁଟିଲାଟା ଏବେ ଫୁଟି ଯାଇଥିଲା, ସେତିକି ବାହାର କଲୁ ହେଲା। ଏଇଗୁରା ସକାଳୁ ସେ ତୋଳିକି ରଖିଥିଲେ।
କଣ ଓରା?
ହଁ।
ଗେଡି ଦେଇ ପାଇଁ ଦିଟା ଆଇଥିଲୁ।
ନିହାତି।
ଗେଡି ଦେଇ ଆଜି ଯିବ।
ସେଇଟା ମେଡିସିନଟା ଭାଇଙ୍କର।
ଏଇ ଆମ୍ବଟା ରଖ, ପାଚିଲେ ଖାଇବ। ମିଠା ଆମ୍ବଟା।
ଡ୍ୟୁଟି।
ଦୁର୍ଗେଶ ନାୟକ, ଜୟ ଜଗନ୍ନାଥ।
ଏଇଟା ଗୋଟେ କଣ?
ସେଇଟା ତାକୁ ଆଗେ ମାରିକି ଉଠା।
ସେ ବସି ପଡିଛି।
ବସି ପଡିଛି, ଉଠା ତାକୁ।
କହିଲି ମାଛ, ସେ କହିଲେ ର ଖୋଲା ହବ।
ସେ ବସି ବସି ତାକୁ ଉଠେଇଲେ ସିନା ଉଠେଇବାକୁ ଦହି ହବ।
ଏଇଟା କହିଲି ମାଛ।
ଏଇଟା ନାଇଁ, ଏଇଟା ମୁଁ ଜାଣିଥିଲି ବସା ଦହି ବୋଲି।
କୋଉଟା? ଏଇ ଡବାଟା? ସେଟା ମାଛ ଭାବିଥିଲି ନା?
ଏଇଟା ମତେ ଲାଗୁଥିଲା ବୋଧେ ଘିଅ କିମ୍ବା ଆଚାର।
ବୋଲି ପକେଇ।
ମାରିକି ଉଠାଉଛି।
ସତରେ ମାଛ।
ମୋର ଆଣିଛୁ ମେଡିସିନ?
ହଁ।
ସେ କହିଲା ମାରିକି ଉଠେ, ମୁଁ କହିଲି ସତରେ ଗୋଟେ ଶୋଇ ପଡିଥିବ ଦେଖି ଉଠିଥିବ।
ଏତିକି ଟିକେ ହବ ନାଇଁ, ଆଉ ଦିଟା ପକା ଦିଅ, ଭାଜ ଖାଇବା ଆଉ।
ସେଇ କୋବି ଘିଅରେ ପକେଇଦବା।
ମାନେ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିହାତି କରିବେ। ଓକେ,
ବୋଇକି ଆଣିଛି ଭାର।
ବାକ୍। ଚୁପ୍, କାଟିଦେବି ନହେଲେ।
ଘରୁ ଆଣିକି ଆଇଛି ଭାର।
ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.